ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ପ୍ରସଙ୍ଗ ଅଛି ମଥୁରା ହିଂସା, ଓଡ଼ିଶାରୁ ଟେରୋରିଷ୍ଟ ଲିଙ୍କ। କ'ଣ ମଥୁରାରେ ଏଭଳି ହିଂସାତ୍ମକ କାର୍ଯ୍ୟକ୍ରମ ଘଟିଲା ଏବଂ ତାର ଲିଙ୍କ କିଭଳି ଓଡ଼ିଶାକୁ ଆସି ପହଞ୍ଚିଲା, ଏଇଟା ନିଶ୍ଚିନ୍ତ ରୂପେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଓଡ଼ିଶା ପାଇଁ। କାରଣ ଓଡ଼ିଶାରେ ଯେଉଁଭଳି ଭାବରେ ଆପଣ ଦେଖିବେ, ବିଗତ କିଛି ଦିନ ହେବ ଆପଣ ଅବଦୁଲ ରେହମାନର ବିଷୟ ଦେଖନ୍ତୁ, ସିମି ଆକ୍ଟିଭିଟିଜ୍କୁ ଦେଖନ୍ତୁ ଏବଂ ମାଓବାଦୀମାନଙ୍କର ସମ୍ପର୍କ ଲୋକମାନଙ୍କ ସହିତ ଯେମିତି ଭଳି ପଇସା ଫଣ୍ଡିଂ କରାଯାଉଛି, ସେଇଭଳି ମଥୁରାରେ 3 ତାରିଖରେ, ଚଳିତ ମାସ 3 ତାରିଖରେ ମଥୁରାରେ ଗୋଟେ ହିଂସାତ୍ମକ କାର୍ଯ୍ୟକ୍ରମ ଘଟିଲା, ଯାହାର ମାଷ୍ଟର ମାଇଣ୍ଡ ଆପଣ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ରାମବୃକ୍ଷ ଯାଦବ। ଏଇ ଯେଉଁ ଘଟିଲା ମଥୁରାରେ ହିଂସା, ଏହି ହିଂସାରେ ଆର ମୁଖ୍ୟ କାରଣ ହେଲା କ'ଣ ନା ଗୋଟେ ସରକାରୀ ଜାଗାକୁ କିଛି ଗୋଟେ ସଂଗଠନ ମାଡ଼ି ବସିଥିଲେ, ଯାହାଫଳରେ ଆହ୍ଲାବାଦ ହାଇକୋର୍ଟର ଗୋଟେ ନିର୍ଦ୍ଦେଶନାମାରେ ମଥୁରାର ପୋଲିସ ତାକୁ ଅଧିଗ୍ରହଣ କରିବା ପାଇଁ ଚେଷ୍ଟା କଲେ। ଏହି ଚେଷ୍ଟା ଫଳରେ ଯେଉଁମାନେ ଅଧିଗ୍ରହଣ କରିଥିଲେ ଏବଂ ପୋଲିସ, ୟାଙ୍କ ଭିତରେ ଗୋଟେ ସଂଘର୍ଷ ଘଟିଲା। ଏହି ସଂଘର୍ଷରେ 24 ଜଣଙ୍କର ପ୍ରାଣ ଗଲା ଏବଂ 130 ଜଣ ଲୋକ ଏଥିରେ ଆହତ ହେଲେ। ୟାକୁ ନେଇକି ଯେଉଁ ପ୍ରକାର ବିତର୍କ, ତର୍କ ବିତର୍କ ଆରମ୍ଭ ହେଲା ସମଗ୍ର ଭାରତରେ ଯେ ଏଇ ଯେଉଁ ସଂଗଠନ, କିଏ ସେ ସଂଗଠନ, କ'ଣ ପାଇଁ ସଂଗଠନ କରିଥିଲେ, ଏ ସଂଗଠନର ଉଦ୍ଦେଶ୍ୟ କ'ଣ ଥିଲା, ଏଭଳି ହିଂସାତ୍ମକ କାର୍ଯ୍ୟକ୍ରମ କ'ଣ ପାଇଁ ଘଟିଲା, ଆର ପ୍ରକୃତ ତଥ୍ୟ ଯଦି ଆମେ ଦେଖିବା, ଏହି ସଂଗଠନକୁ ଖାଲି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ତାଙ୍କୁ ଚଳାଇବା ପାଇଁ ପଇସା ସେମାନେ ସଂଗ୍ରହ କରୁଥିଲେ ସଂଗଠନକୁ ଚଳାଇବା ପାଇଁ। ଏଇସବୁ ନେଇକି ଆଜିର ଏଇ କାର୍ଯ୍ୟକ୍ରମ, ଏଇ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ଓଡ଼ିଶା ଭଳି ଗୋଟେ ରାଜ୍ୟ, ଯେଉଁ ରାଜ୍ୟକୁ କାହିଁକି ବା ମଥୁରାରୁ କାହିଁକି ଆସିଲା ଲିଙ୍କ ଓଡ଼ିଶାକୁ, କାହିଁକି ଆତଙ୍କବାଦୀମାନେ ଏବଂ ସିମି ଆକ୍ଟିଭିଟିଜ୍ ମାନେ ହୁଅନ୍ତୁ, କାହିଁକି ଓଡ଼ିଶାର ନିରୀହ ଲୋକମାନଙ୍କ ଉପରେ ରଖୁଛନ୍ତି ଭରସା, ଆଶା, ବିଶ୍ୱାସ ଯେ ଓଡ଼ିଶାରୁ ସେମାନଙ୍କୁ ଫଣ୍ଡିଂ କରାଯାଉଛି। ଏହି ବିତର୍କରେ ଆମ ସହିତ ଅଛନ୍ତି ସମାଜବାଦୀ ପାର୍ଟି ରାଜ୍ୟ ଶାଖା ସଭାପତି ଶ୍ରୀଯୁକ୍ତ ରବି ବେହେରା, ଝାଡ଼ଖଣ୍ଡ ପୋଲିସ ମହାନିର୍ଦ୍ଦେଶକ, ପୂର୍ବତନ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୌରୀଶଙ୍କର ରଥ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା। ସମସ୍ତଙ୍କୁ ଆମ ଏହି କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆମେ ପ୍ରଥମେ ଜାଣିବାକୁ ଚାହିଁବା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ବଡ଼ପଣ୍ଡାଙ୍କ ଠାରୁ, ଜାନକୀ ବଡ଼ପଣ୍ଡାଙ୍କ ଠାରୁ ଯେ ପ୍ରକୃତରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶାରୁ ବିଭିନ୍ନ ସଂଗଠନ ମାନେ ଟାର୍ଗେଟ କରୁଛନ୍ତି ଓଡ଼ିଶାରୁ ପଇସା କଲେକ୍ସନ୍ କରିବା, କାହିଁକି ସେମାନେ ଓଡ଼ିଶାକୁ ଏତେ ଟାର୍ଗେଟ କରୁଛନ୍ତି? କ'ଣ ତାଙ୍କର ମାନେ ସଫଳତା ଓଡ଼ିଶା ମାଧ୍ୟମରେ ସେମାନେ ପାଇପାରୁଛନ୍ତି କ'ଣ? କିଭଳି ଆପଣ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶାରୁ ସେମାନେ ପଇସା ସଂଗ୍ରହ କରୁଛନ୍ତି ଏବଂ ଅଲଗା ଜାଗାରେ କାର୍ଯ୍ୟକ୍ରମ କରୁଛନ୍ତି, ତା ଅପେକ୍ଷା ଅଲଗା ଜାଗାରୁ ସଂଗ୍ରହ କରିକିରି ଓଡ଼ିଶା ଭଳିଆ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ, ଯେଉଁଠିକି ପ୍ରାୟ ନିଷ୍କ୍ରିୟ ରହିଛନ୍ତି ଆମର ପ୍ରଶାସନ, ଅନେକ ସମୟରେ ସେମାନଙ୍କ ଦୃଷ୍ଟି ଆଢ଼ୁଆଳରେ ରହିବାକୁ ସୁବିଧା ସୁଯୋଗ ଅଛି, ଲୋକମାନଙ୍କ ସରଳତାର ସୁଯୋଗ ସେମାନେ ନେଇକରି ନିଜର କାର୍ଯ୍ୟକ୍ରମକୁ ରଖୁଛନ୍ତି। ଏଠି ମଧ୍ୟ ଆକ୍ଟିଭିଟି ଚାଲୁଛି। ଯେମିତି ଆପଣ କହୁଥିଲେ ଆପଣଙ୍କର ଅବଦୁଲ ରହମାନ କଥା, ଅବଦୁଲ ରହମାନ ଏଠି ଗୋଟେ ମଦ୍ରାସା ଚଲେଇଥିଲା। ସିଏ ମଧ୍ୟ ତା ଝାଡ଼ଖଣ୍ଡ ଷ୍ଟେଟ୍ରେ, ଯେଉଁଠିକି ଆମର ରଥ ଥିଲେ, ଆପଣଙ୍କର ଥିଲେ ସେଠି ପୋଲିସ ଡିଜି ଥିଲେ, ସେଭଳି ରାଜ୍ୟରେ ମଧ୍ୟ ସେଠିକାର ବହୁତ ପିଲାମାନଙ୍କୁ ମଧ୍ୟ ଆଣିକିରି ଏଠି ସିଏ ସବୁ ଶିକ୍ଷାଦାନ କରୁଥିଲେ ବୋଲି କହୁଥିଲେ।
ସାର୍ ଥିଲେ,
ସେ ଆପଣ ଜାଣିଛନ୍ତି, ଅଧିକାଂଶ ମଦ୍ରାସା ଯେଉଁଠିକି ଏକ ସ୍ପେସିଫିକ୍ ଧର୍ମର ପିଲାମାନଙ୍କୁ ଶିକ୍ଷା ନାଁରେ ତାଙ୍କୁ ଧାର୍ମିକ ଶିକ୍ଷା ଦିଆଯାଏ, ଆପଣଙ୍କର ଯେଉଁ ଶିକ୍ଷା ଅଛି ଆପଣଙ୍କ ଧର୍ମ ସମ୍ପର୍କୀୟ ଶିକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ତା ସଙ୍ଗେ ସଙ୍ଗେ ସେମାନଙ୍କ ମଧ୍ୟରେ ଅଫିମ ନିଶା ଭଳି ଧର୍ମକୁ ମଧ୍ୟ ପୂରେଇ ଦିଆଯାଏ। ଏଭଳି ଭାବରେ ତାଙ୍କୁ କରିଦିଆଯାଏ, ସେମାନଙ୍କର ଉଦ୍ଦେଶ୍ୟ ଯେଉଁଟା ଥାଏ, ତାଙ୍କର ଭିତିରି ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ପ୍ରତିପୋଷଣ କରାଯାଏ। ଏଭଳି ଏକ ଶିକ୍ଷାଦାନ କରିବା ପାଇଁ, ପିଲାମାନଙ୍କୁ ରଖିବା ପାଇଁ, ସେମାନଙ୍କୁ ବିଭିନ୍ନ ସମୟରେ ଖାଦ୍ୟପେୟ, ପୋଷାକ ପତ୍ର ଯୋଗାଇ ଦେବା ଏବଂ ସେମାନଙ୍କୁ ଏଇଭଳିଆ ଶିକ୍ଷା ପାଇଁ ଯେଉଁ ଅର୍ଥ ଆବଶ୍ୟକ, ଅର୍ଥ ଦାନ କରିବା ପାଇଁ ଅନେକ ସଂଗଠନ ବି ଅଛନ୍ତି, ଯେଉଁମାନେ କି ଚାହାନ୍ତି ଗୋଟିଏ ପର୍ଟିକୁଲାର ଦେଶର ବିକାଶରେ ଏକ ବାଧା ସୃଷ୍ଟି କରିବା। ତାଙ୍କର ବିଭିନ୍ନ କାରଣରୁ ପୃଥିବୀର ଅନେକ ଦେଶ ନିଜ ନିଜର ନ୍ୟସ୍ତ ସ୍ୱାର୍ଥକୁ ପରିପୂରଣ କରିବା ପାଇଁ, କାଲି ତ ଆପଣ ଶୁଣିଥିବେ ମୋଦି ଆପଣଙ୍କର ଆମେରିକାର କଂଗ୍ରେସରେ ଭାଷଣ ଦେଲେ, ସେଥିରେ ସେ କହିଛନ୍ତି ଯେ ବିଭିନ୍ନ ପ୍ରକାର ରାଜନୈତିକ ଏଜେଣ୍ଡାକୁ ରଖିବା ପାଇଁ ବିଭିନ୍ନ ରାଷ୍ଟ୍ରମାନେ ବିଦେଶ ନୀତିକି ସ୍ଥିର କରନ୍ତି। ସେଭଳି ଭାବରେ ଆପଣ ଜାଣିଥିବେ, ଆମେରିକା ଭଳିଆ ଏକ ଗଣତାନ୍ତ୍ରିକ ଦେଶ ଯେଉଁଠି ମାନବ ଅଧିକାରକୁ ସମ୍ମାନ ଦିଆଯାଏ, ସେମାନେ ମଧ୍ୟ ବିଭିନ୍ନ ସମୟରେ ଅନେକ ଦେଶମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ ତାଙ୍କରି ଅର୍ଥର, ତାଙ୍କର ଅସ୍ତ୍ରରେ ବଳିଆନ ହେଇକରି ତାଲିବାନ, ଲସ୍କର ତୋଇବା ଏବଂ ସିମି ମଧ୍ୟ ସେମାନେ ଅସ୍ତ୍ରଶସ୍ତ୍ର ପାଇକି ନରହତ୍ୟା କରିଛନ୍ତି। ପରବର୍ତ୍ତୀ କାଳରେ ଯେତେବେଳେ ଆମେରିକା ଉପରେ ଆକ୍ରମଣ ହେଉଛି, ସେମାନେ ଚେତୁଛନ୍ତି ଏବଂ ଜାଣୁଛନ୍ତି ଯେ ଏଇଟା ଭୁଲ ହେଉଛି। ଏଭଳି ଭାବରେ ସେଭଳି ଏକ ଝଟକା ପାଇଲା ଯାଏଁ ଅନେକ ବ୍ୟକ୍ତିବିଶେଷ ଅଛନ୍ତି, ଅନେକ ସଂଗଠନ ଅଛନ୍ତି, ଯେଉଁମାନେ କି ଆର୍ଥିକ ସାହାଯ୍ୟ ଦିଅନ୍ତି। ଆପଣଙ୍କ ପ୍ରଶ୍ନ ଯାହା କହୁଥିଲେ, ଓଡ଼ିଶାରୁ ମଧ୍ୟ ଏଭଳି କି ଅନେକ ଲୋକ ବି ଅଛନ୍ତି ଯେଉଁମାନେ ଆର୍ଥିକ ସାହାଯ୍ୟ ଦିଅନ୍ତି। ଏବଂ ପୃଥିବୀରେ ବିଭିନ୍ନ ଜାଗାରେ ଯେତେବେଳେ ଆପଣଙ୍କର ନେଟୱାର୍କିଂ ଆସିଗଲାଣି, ଇଲେକ୍ଟ୍ରୋନିକ୍ର ଯୁଗ ଆସିଗଲାଣି, ଇଣ୍ଟରନେଟ୍ ସୁବିଧା ହେଲାଣି, ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ସୁବିଧା ଆସିଗଲାଣି, ପୃଥିବୀର ଯେକୌଣସି ଦେଶକୁ ଯେକୌଣସି ଆକାଉଣ୍ଟକୁ ପଇସା ଯିବା ଏବଂ ଆସିବା ଏବଂ ସଂଗଠନକୁ ବଢ଼ାଇବା ପାଇଁକି ତାକୁ ଅନେକ ପ୍ରୋତ୍ସାହନ ମିଳୁଛି।
ଇଣ୍ଟରନେଟ୍। ଆଜ୍ଞା ସାର୍।
ଏଥିରେ ଓଡ଼ିଶା ଭଳି ଏକ ଶାନ୍ତିପୂର୍ଣ୍ଣ ରାଜ୍ୟର ନିରୀହ ଜନସାଧାରଣ ଏବଂ ସାଧାରଣ ମଣିଷ କ୍ଷତିଗ୍ରସ୍ତ ହେଉଛି, ଯେଉଁଟାକି ନିନ୍ଦନୀୟ।
ଓଡ଼ିଶା ବାର ବାର ଏଥିରେ ଶିକାର ହେଉଛି। ଆପଣ ସାର୍ ସିମି ଦେଖନ୍ତୁ, ଆପଣ ଗୋଟେ ନକ୍ସଲର ଗୋଟେ ବିରାଟ ବଡ଼ ଅଂଶ ଯଦି ଆମେ ସମଗ୍ର ଭାରତର ଦେଖିବା ଯେ ନକ୍ସଲାଇଟ୍ର ଗୋଟେ ଅଂଶ ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ବିସ୍ତାର କରି ରଖିଛି ବା 21ଟା ଜିଲ୍ଲାରେ ମୁଖ୍ୟତଃ ଅଛି। ଓଡ଼ିଶାକୁ ଟାର୍ଗେଟ କରିବା ଏବଂ ସେଇ ଯେଉଁ ସଂଗଠନମାନଙ୍କୁ ଚଳେଇବା ଓଡ଼ିଶାରେ, ଏଇ ଯେଉଁ ପଇସା ସେମାନେ କଲେକ୍ସନ୍ କରୁଛନ୍ତି, ଆ ପ୍ରତି ଓଡ଼ିଶା ସରକାର ହୁଅନ୍ତୁ ବା ଓଡ଼ିଶା ସରକାରଙ୍କ ପୋଲିସ ବିଭାଗ ପ୍ରଶାସନ ହଉ କି ରାଜ୍ୟ ପ୍ରଶାସନ ହୁଅନ୍ତୁ କି କେନ୍ଦ୍ର ସରକାର ହଉ, ଏମାନେ କ'ଣ ଏଇଟା ଜାଣିପାରୁନାହାନ୍ତି, ରିସର୍ଚ୍ଚ କରୁନାହାନ୍ତି?
ମୁଁ ଆପଣଙ୍କୁ କହିଦେଉଛି, ଜଣେ ପୂର୍ବତନ ଓଡ଼ିଶାର ପୋଲିସ ଡିଜି, ସିଏ ନିଜେ ଗୋଟେ ଏକ ଟେଲିଭିଜନ ସାକ୍ଷାତକାରରେ ଏବଂ ମୋତେ ବ୍ୟକ୍ତିଗତ ଭାବରେ ମଧ୍ୟ କହିଛନ୍ତି, ଯେତେବେଳେ ଆନ୍ଧ୍ରପ୍ରଦେଶରେ ଆପଣଙ୍କର ନକ୍ସଲ ଗତିବିଧି ପ୍ରଚଣ୍ଡ ଭାବରେ ହେଉଥିଲା ଏବଂ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ହାଇଡ୍ ଆଉଟ୍ ହିସାବରେ ଓଡ଼ିଶାର ମାଲକାନଗିରି ଅଞ୍ଚଳ ଆସି ଲୁଚୁଥିଲେ, ଯେତେବେଳେ ଆନ୍ଧ୍ର ପୋଲିସ ତାଙ୍କୁ ଗୋଡ଼ଉଥିଲା, ସେମାନେ ଆସିକି ଏଠି ହାଇଡ୍ ଆଉଟ୍ ତାଙ୍କୁ ଲୁଚୁଥିଲେ ଏଠି। ସେତେବେଳେ ସେ ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ମୁଖ୍ୟମନ୍ତ୍ରୀ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ଖବର ଦିଆଯାଇଥିଲା ଯେ ଏମିତି ଭାବରେ ଆସୁଛନ୍ତି, ଆମକୁ କିଛି କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି। ତେଣୁ ପୋଲିସ ଜାଣୁନାହିଁ ବୋଲି କି ନୁହେଁ, କିନ୍ତୁ ରାଜନୈତିକ ନିଷ୍ପତ୍ତି ନିଆଯାଇଥିଲା ସେତେବେଳେ ଯେ ସେମାନେ ଯେହେତୁ ଓଡ଼ିଶାରେ ଆସିକି ଲୁଚୁଛନ୍ତି, ଓଡ଼ିଶାର କିଛି କ୍ଷତି କରୁନାହାନ୍ତି, ଆମେ ସେଥିରେ କାହିଁକି ମୁଣ୍ଡ ଖେଳାଇବା? ଯାହାର ପରିଣାମ ସ୍ୱରୂପ ସେଇ ନକ୍ସଲବାଦୀଙ୍କ ଯେଉଁମାନେ ସମସ୍ତେ ଥିଲେ ସଦସ୍ୟ, ସେମାନେ ଓଡ଼ିଶାର ଭୌଗୋଳିକ ସ୍ଥିତି, ରାସ୍ତାଘାଟ, ନଦୀ ନାଳ, ପର୍ବତ, ମଣିଷ ଏମାନଙ୍କ ସହିତ ଏଭଳି ଭାବରେ ଓତପ୍ରୋତ ଭାବରେ ଜଡ଼ି ଉଠିଲେ, ସେମାନେ ଆସିଲେ, ଯାହାଫଳରେ କି ସେମାନେ ଏଇଟାକୁ ଯେଉଁ ହାଇଡ୍ ଆଉଟ୍ କରୁଥିଲେ, ଏଇଠି ପରମାନେଣ୍ଟ ତାଙ୍କର ଷ୍ଟ୍ରକ୍ଚର କରିଦେଲେ ଓଡ଼ିଶା।
ଓଡ଼ିଶାକୁ।
ଏବଂ ଯାହାର ପରିଣତି ସ୍ୱରୂପ ଓଡ଼ିଶା ବିଗତ ପ୍ରାୟ 15 ବର୍ଷ ଧରିକିରି ସନ୍ତ୍ରାସବାଦ ବିରୁଦ୍ଧରେ ଲଢ଼ିବାକୁ ପଡ଼ୁଛି ଏବଂ ସେଥିରେ ଅନେକ ଧନ ଜୀବନ ନଷ୍ଟ ହେଇଛି। ବିକାଶର ଗତି ସେଠି ଆପଣଙ୍କର କ୍ଷିପ୍ର ହେବା ବଦଳରେ ମନ୍ଥର ହେଇଯାଇଛି ଏବଂ ସେଥିରେ ଦେଶର ଅମାପ କ୍ଷତି ବି ଘଟୁଛି।
ମନ୍ଥର ହେଇଯାଇଛି। ନିଶ୍ଚିତ ରୂପେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବି ଶ୍ରୀଯୁକ୍ତ ବଡ଼ପଣ୍ଡା। ବର୍ତ୍ତମାନ ମୁଁ ଆମର ଝାଡ଼ଖଣ୍ଡର ପୋଲିସ ମହାନିର୍ଦ୍ଦେଶକ ଥିଲେ ଶ୍ରୀଯୁକ୍ତ ଗୌରୀଶଙ୍କର ରଥଙ୍କ ଠାରୁ ଜାଣିବାକୁ ଚାହିଁବି, ଯେହେତୁ ପୋଲିସ ବିଭାଗରେ ଆପଣ ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି ଏବଂ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରିଛନ୍ତି ଆପଣଙ୍କ ଚାକିରି ସମୟରେ। ସାର୍, ମୋର ଜାଣିବା ପାଇଁ ଦରକାର ଯେ ଷ୍ଟେଟ୍ ପୋଲିସ ଇଣ୍ଟେଲିଜେନ୍ସି ଏବଂ ନ୍ୟାସନାଲ ଇଣ୍ଟେଲିଜେନ୍ସି ମଧ୍ୟରେ କ'ଣ କିଛି ସମନ୍ୱୟର ଅଭାବ ରହୁଛି କି, ଯାହାଫଳରେ ଏଇଭଳି ଆକ୍ଟିଭିଟିଜ୍ ଆମ ଓଡ଼ିଶାକୁ ଛାଡ଼ି ଅନ୍ୟ ରାଜ୍ୟରେ ବି ହେଉଛି? ଖାଲି ଓଡ଼ିଶାକୁ ଆମେ ଆଜିର ପ୍ରସଙ୍ଗ ଆମେ ଓଡ଼ିଶାକୁ ନେଇଛେ, ଓଡ଼ିଶାର ଆତଙ୍କବାଦୀ ଲିଙ୍କ ନେଇକି, ଏଇଟା କିଭଳି ସମ୍ଭବ ହେଇପାରୁଛି ଯେ କାହିଁକି ପୋଲିସ ପ୍ରଶାସନ ହୁଅନ୍ତୁ କି ଏଥିରେ କାହିଁକି ଠିକ୍ ସେ ନଜର ରଖିପାରୁନାହିଁ?
ନାଇଁ, ଦେଖନ୍ତୁ, ଆଜିର ଯେଉଁ ଚର୍ଚ୍ଚା ମଥୁରା ହିଂସା ଆଉ
ଓଡ଼ିଶାରେ ଟେରରିଷ୍ଟ ଲିଙ୍କ
ଆଉ ଓଡ଼ିଶାରେ ଟେରରିଷ୍ଟ ଲିଙ୍କ।
ସାର୍।
ମଥୁରା ହିଂସା ଯାହା ଗଣମାଧ୍ୟମରୁ ଜଣାପଡ଼ୁଛି ବା ଯେଉଁ ପ୍ରକାର ବର୍ତ୍ତମାନ ସୁଦ୍ଧା ଫିଡ଼ବ୍ୟାକ୍ ମିଳିଛି, ସେଥିରୁ ଜଣାପଡ଼ୁଛି ଏଇଟା ଗୋଟେ ଭୟଙ୍କର ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍। ଇଏ ସମସ୍ୟା କେମିତି ସୃଷ୍ଟି ହେଲା, ୟାର ପ୍ରଥମରୁ କାହିଁକି ୟାର ମୂଳୋତ୍ପାଟନ କରା ନଗଲା, ଆଉ ଏତେ ସିଭିୟର ହେବା ପାଇଁ ବା ଏତେ ଗମ୍ଭୀର ପରିଣାମ ହେବ ବୋଲି କାହିଁକି ଆଣ୍ଟିସିପେଟ୍ କରାନଗଲା, କାହିଁକି ପୁରା ପ୍ରସ୍ତୁତି ସହିତ ସେଠି ଯାଇକିରି ତାକୁ ଯେତେବେଳେ ହଟେଇବାକୁ ଦରକାର ହେଲା କାହିଁ ପୁରା ପ୍ରସ୍ତୁତି ନ କରାଗଲା, ଏଇଟା ଗୋଟେ ଉତ୍ତରପ୍ରଦେଶ ପ୍ରଶାସନ ବା ସେଠାର ସ୍ଥାନୀୟ ପ୍ରଶାସନର ତର୍ଜମା କରିବା କଥା ଆଉ ସେମାନେ ତା ଭିତରେ ଯାହା ବି କମିଶନ ଫମିଶନ ବା ଜୁଡ଼ିସିଆଲ ଏନକ୍ୱାରି କରି ଜାଣିବା କଥା।
ରୂପେ ଗୋଟେ big question mark।
କିନ୍ତୁ ନିଶ୍ଚିତ ୟା ସାଙ୍ଗରେ କିଛି ଗୋଟେ ଲିଙ୍କ ଅଛି।
ଆଜ୍ଞା, ଓଡ଼ିଶାରୁ ସାର୍ 22 ଲକ୍ଷ ଟଙ୍କା ଯାଇଛି।
ସେଇଟା ଟେରରିଷ୍ଟ, ସେଇଆ ମୁଁ କହିବାକୁ ଚାହୁଁଛି ଯେ ସେଇଟା ପ୍ରଥମରେ ସେଇଟା ଟେରରିଷ୍ଟ ଲିଙ୍କ କି ନକ୍ସଲାଇଟ୍ ଲିଙ୍କ କି ପଲିଟିକାଲ ଲିଙ୍କ କି ଅନ୍ୟ କୌଣସି ଲିଙ୍କ ସେଥିରେ ଅଛି କି ନାହିଁ, ସେଇଟା ଜାଣିବାକୁ ବର୍ତ୍ତମାନ କୌଣସି କନକ୍ଲୁଜନରେ ପହଞ୍ଚିଯିବା ମୁଁ ଭାବୁଛି ଏଇଟା ପ୍ରିମାଚ୍ୟୁର ହେବ। ରାମବୃକ୍ଷ ଯାଦବ ସେ ଗୋଟେ ବ୍ରେକଆୱେ ଗ୍ରୁପ୍, ଯିଏକି ମଥୁରା ହିଂସାରେ ଖଳନାୟକର ଭୂମିକା ନିଭାଉଥିଲେ। ସେ ଜୟଗୁରୁ ସଂସ୍ଥା ବା ଯେଉଁ ତାଙ୍କର ଗୋଟେ ସଂସ୍ଥା ଥିଲା, ରିଲିଜିୟସ୍ ସଂସ୍ଥା, ତାର ବ୍ରେକଆୱେ ଗ୍ରୁପ୍।
ଆଜ୍ଞା, ଆଜାଦ ଭାରତ ବିଧିକ
ଆଜାଦ ଭାରତ ବିଧିକ ସତ୍ୟାଗ୍ରହ। ଆଉ ପ୍ରାୟ 20 ଏକର ଜମି।
ଆଜ୍ଞା, ନାଇଁ ସାର୍, 270।
200 ଏକର, 270 ତ ଆହୁରି ବହୁତ ବଡ଼ ଜାଗା।
270 ଏକର।
ଆଉ ଯେଉଁ ଇଏରେ ଉଦ୍ୟାନରେ ସେମାନେ ରହୁଥିଲେ, ସେଟା ସେଣ୍ଟ୍ରାଲି ଲୋକେଟେଡ୍ VIP area. ସେଠି ସେମାନେ ପ୍ରାୟ 2 ବର୍ଷ ହେଲା ସେଠି ଆଡା ଜମେଇକିରି ଥିଲେ। ୟା ବିଷୟରେ ଆପଣ ଯେଉଁ କହୁଛନ୍ତି ଯେ ଇଣ୍ଟେଲିଜେନ୍ସ ଇନପୁଟ୍ ନଥିଲା, ସେଇଟାକୁ ମୁଁ ସ୍ୱୀକାର କରୁନାହିଁ। କେନ୍ଦ୍ର ଆଉ ରାଜ୍ୟର ଇଣ୍ଟେଲିଜେନ୍ସ ଏଜେନ୍ସି ପ୍ରାୟ ପ୍ରତ୍ୟେକ ଦିନ ସୂଚନାର ଆଦାନ ପ୍ରଦାନ କରନ୍ତି। ଆଉ ମୁଁ ବି ଇଣ୍ଟେଲିଜେନ୍ସରେ ମୋର ଯାହା ଅନୁଭୂତି ଅଛି ଦୀର୍ଘ 10-12 ବର୍ଷର, ସେଥିରେ ମୁଁ ଦୃଢ଼ତାର ସହିତ ଇଏ କହିପାରିବି ଯେ ପ୍ରତ୍ୟେକ ସୂଚନା ବା ସୂଚନା ଯାହା ବି ହେଉ, ସେଇଟା ଗଭର୍ଣ୍ଣମେଣ୍ଟକୁ ଯାଏ ଏବଂ ପର୍ସନାଲି ବ୍ରିଫିଂ ବି କରାଯାଏ, ଯେଉଁଟାକି ଉତ୍ତରପ୍ରଦେଶର ପୁଲିସ ପ୍ରଶାସନର ଯେ ମୁଖ୍ୟ, ସେ ବି ସ୍ୱୀକାର କରୁଛନ୍ତି।
ଆଜ୍ଞା, ସେ ବି ଗଣମାଧ୍ୟମ ବିବୃତ୍ତି ଦେଇଛନ୍ତି।
ଆଉ ଉତ୍ତରପ୍ରଦେଶ ସରକାର ବା ଉତ୍ତରପ୍ରଦେଶ ପ୍ରଶାସନ, ପୁଲିସ ତ ପ୍ରଶାସନ ନୁହେଁ କି ପୁଲିସ ସରକାର ନୁହେଁ। Police law and order maintain କରିବା ପାଇଁ ଗୋଟେ ଅଙ୍ଗ, ସରକାରୀ ଅଙ୍ଗ। ତେଣୁ ପୁଲିସ ତାକୁ କି ପ୍ରକାର ଭାବରେ ଡିଲ୍ କରିବ, ସେଥିପାଇଁ ହୁଏତ ତାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ନଥାଇପାରେ ବା ତାକୁ ସାମାନ୍ୟ ଏକ ବିଧି ବ୍ୟବସ୍ଥା ସମସ୍ୟା ଭାବିକିରି ଉତ୍ତରପ୍ରଦେଶ ପ୍ରଶାସନ ବା ଉତ୍ତରପ୍ରଦେଶ ସରକାର ତାକୁ ନେଇଥିବ, ଯାହାଦ୍ୱାରା କି ଏ ସମସ୍ୟା ଉତ୍ପନ୍ନ ହେଲା।
ଆଜ୍ଞା ସାର୍।
ଯାହାକୁ ଓଡ଼ିଶାର ଲିଙ୍କ କହିଲେ, ଇଏ ରାମବୃକ୍ଷ ଯାଦବ ମଲା ପରେ ତାଙ୍କ ଡାଏରୀରୁ ଇଏ ସୂଚନା ମିଳୁଛି ଯେ ଓଡ଼ିଶାରୁ ସେ 22 ଲକ୍ଷ କି 24 ଲକ୍ଷ ଯାହା କିଛି ସେ ସଂଗ୍ରହ କରିଥିଲେ ବା ତାଙ୍କୁ ପଠାଯାଇଥିଲା।
ଆଜ୍ଞା ସାର୍।
अब ବିଚାରଣୀୟ କି
ଏଇଟା ତ ସାର୍ ପୋଲିସ, ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ବି ତାଙ୍କର ସ୍ୱୀକାର କରୁଛନ୍ତି।
ସ୍ୱୀକାର କରୁଛନ୍ତି। କିନ୍ତୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଏପର୍ଯ୍ୟନ୍ତ ଇଏ ବି ସ୍ୱୀକାର କରିନାହାନ୍ତି କି ଯେଉଁ ସଂଗଠନ ବା ଯେଉଁ ବ୍ୟକ୍ତି ବିଶେଷ ତାଙ୍କୁ ଏଠୁ ପଇସା ପଠେଇଥିଲେ, ତାଙ୍କର ମାଓବାଦୀ ଲିଙ୍କ ଅଛି ବା ଟେରରିଷ୍ଟ ଲିଙ୍କ ଅଛି। ହଁ, ଓଡ଼ିଶା ମାଓବାଦୀ ଲିଙ୍କ ପାଇଁ କୁଖ୍ୟାତ। ଏମିତି ତ ଦେଖିଲେ ଛତିଶଗଡ଼ ଆଉ ଝାଡ଼ଖଣ୍ଡ, ବିହାର, ପ୍ରତ୍ୟେକ ଜାଗାରେ ମାଓବାଦୀ ଲିଙ୍କ ଅଛି। କିନ୍ତୁ ଓଡ଼ିଶାରେ ଏବେ ଯେଉଁ ପରିସ୍ଥିତି ଅଛି, ସେଥିରେ ମାଓବାଦୀ ଲିଙ୍କ ଆମର ଦକ୍ଷିଣ ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳୁଛି। କିନ୍ତୁ ଏଇଟା କଟକ ସହରରୁ ଯାଇଛି ବୋଲି ଯେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହେଲା, ତେଣୁ କଟକ ସହରର କେଉଁ ସଂସ୍ଥା ବା କେଉଁ ବ୍ୟକ୍ତି ବିଶେଷ ତାକୁ କରିଛନ୍ତି, ତା ବିଷୟରେ ବହୁତ ଗମ୍ଭୀରତାର ସହିତ ଅନୁସନ୍ଧାନ କରିବା ଆବଶ୍ୟକ। ଆଉ ଉତ୍ତରପ୍ରଦେଶ ପୁଲିସ ସାଙ୍ଗରେ ସହଯୋଗ ଆଦାନ ପ୍ରଦାନ, ଏସବୁ ସୂଚନା ଆଦାନ ପ୍ରଦାନ କରିବା ଆବଶ୍ୟକ। ସେଇଟା ପ୍ରକ୍ରିୟା ଚାଲିଛି ବୋଲି ମୁଁ ବିଶ୍ୱାସ କରେ। ଆଉ ସେ ପ୍ରକ୍ରିୟାରେ ଯେଉଁ କାର୍ଯ୍ୟ ଦରକାର ଓଡ଼ିଶା ପୁଲିସକୁ କରିବା ବା ଉତ୍ତରପ୍ରଦେଶ ପୁଲିସକୁ କରିବା, ସେ ବି ନିଶ୍ଚୟ ହେବ ଆଉ ହେଉଥିବ ବୋଲି ମୋର ଆଶା, ମୋର ଅନୁଭୂତିରୁ ମୁଁ ଏହା କହିପାରିବି।
ଠିକ ଅଛି, ଆମେ ଆସିବା, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବି ସାର୍ ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରବି ବେହେରା, ମୁଁ ଯିଏ ଅଛନ୍ତି ଓଡ଼ିଶା ଶାଖା ସମାଜବାଦୀ ପାର୍ଟିର ସଭାପତି। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଆଜି ଶାସନରେ ଏବଂ ମଥୁରା ଭଳି ଗୋଟେ ଅଭାବନୀୟ ଘଟଣା ଯାହାକି ବର୍ତ୍ତମାନ ସମଗ୍ର ଭାରତ ରାଜନୀତିକୁ ହଲଚଲ ସୃଷ୍ଟି କରିଦେଇଛି, ଆମେ ତାଙ୍କଠୁ ଜାଣିବାକୁ ଚାହିଁବା ଯେ ଏଇ ଯେଉଁ ରାମକୃଷ୍ଣ ବୃକ୍ଷ ଯାଦବ ସେ ସଂଗଠନ, ଯାହା ସାର୍ କହିଲେ ଯେ କି ଏଇଟା ଷ୍ଟେଟ୍ ଇଣ୍ଟେଲିଜେନ୍ସି ଏବଂ ନ୍ୟାସନାଲ୍ ଇଣ୍ଟେଲିଜେନ୍ସିର ଏଇଟା ଗୋଟେ ଆଦାନ ପ୍ରଦାନ ଭିତରେ ନିଶ୍ଚୟ ସରକାରଙ୍କ ପାଖରେ, ଉତ୍ତରପ୍ରଦେଶ ପ୍ରଶାସନ ପାଖରେ ଥିବ ଏ ଖବର। ଏଭଳି ଅନୁଷ୍ଠାନକୁ ଉତ୍ତରପ୍ରଦେଶ ସରକାର ପ୍ରୋତ୍ସାହନ ଦେବାର କ'ଣ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମଥୁରା ଜବାହର ବାଗ ଯେଉଁ ଗତ 3 ତାରିଖ ଦିନ ଯେଉଁ ଘଟଣା ଘଟିଗଲା, ସେଥିରେ ରାଜନୈତିକ ଇଚ୍ଛାଶକ୍ତିର ଯେ ଅଭାବ ଥିଲା ଏ କଥା କୁହାଯାଇପାରିବ ନାହିଁ। କାରଣ ଯେଉଁ ଆଜାଦ ସେନା ବା ଆଜାଦ ଭାରତ ବୈଚାରିକ
ଆଜାଦ ଭାରତ, କ୍ରାନ୍ତି ସତ୍ୟାଗ୍ରହୀ,
କ୍ରାନ୍ତି ସତ୍ୟାଗ୍ରହୀ 2 ବର୍ଷ ତଳେ ସେମାନେ ଉତ୍ତରପ୍ରଦେଶ ପ୍ରଶାସନକୁ ଗୋଟେ ଧାରଣା ଦେବା ପାଇଁ ଅନୁମତି ମାଗିଥିଲେ।
3000 ଲୋକ ଥିଲେ।
2014 ମସିହା ମେ ମାସ 14 ତାରିଖ ଦିନ ସେମାନେ ମାଗିଥିଲେ, ଗୋଟେ ଅନୁମତି ମାଗିଥିଲେ ଗୋଟେ ଧାରଣା ଦେବା ପାଇଁ। ଆଜାଦ ହିନ୍ଦ ସୁଭାଷ ବୋଷଙ୍କର ଚିନ୍ତା ଦର୍ଶନରେ ସେମାନେ ବିଶ୍ୱାସ କରନ୍ତି। ସୁଭାଷ ବୋଷଙ୍କ ନାଁରେ ସେମାନେ ସେ ସଂଗଠନ କରିଛନ୍ତି। ତାଙ୍କର ବିଚାର, ତାଙ୍କର ଆଦର୍ଶ, ତାଙ୍କର ଯୁକ୍ତିକୁ ନେଇ ସେ ସଂଗଠନର ଆଦର୍ଶ ପ୍ରତିଷ୍ଠିତ। ରାମବୃକ୍ଷ ଯାଦବ ଯିଏ ହେଉଛନ୍ତି ସେ ବୈଚାରିକ ବିଧି ସେନାର ଯିଏ ହେଉଛନ୍ତି ମୁଖ୍ୟ, ସେ ମଧ୍ୟ ଭାରତବର୍ଷର ଜରୁରୀ ପରିସ୍ଥିତି ସମୟରେ ଜେଲ୍ ଯାଇଥିଲେ ଏବଂ ଉତ୍ତରପ୍ରଦେଶ ସରକାରଙ୍କର ଯେଉଁ ଅଛି ଆଜାଦ ଗଣତନ୍ତ୍ର ସେନାନୀ ଭତ୍ତା, ସେ ଭତ୍ତା ମଧ୍ୟ ମାସକୁ ମାସ ସେ ପାଉଥିଲେ। ଏବଂ ଜରୁରୀକାଳୀନ ପରିସ୍ଥିତିରୁ ସେ ମୁକ୍ତ ହେଲା ପରେ ସେ ଆସି ଦୂରଦର୍ଶୀ ବୋଲି ଗୋଟିଏ ପାର୍ଟିରେ, ଜୟ ଭାରତ ସଂସ୍ଥା ଗୋଟେ ଧାର୍ମିକ ସଂସ୍ଥା ଥିଲା, ତାର ଯିଏ ପ୍ରତିଷ୍ଠାତା ଗୁରୁ କି ଯାଦବ, ଭୁଲି ଯାଉଛି ନାଁଟା, ତାଙ୍କର ଜୟ ଭାରତ ସଂସ୍ଥାରେ ସେ ଜଣେ ଅନ୍ୟତମ ନେତା ଭାବରେ ସେ ପ୍ରତିଷ୍ଠା ଲାଭ କରିଥିଲେ। ଏଭଳିକି ବିଧାୟକ ପାଇଁ ଏବଂ ସାଂସଦ ପାଇଁ ମଧ୍ୟ ଲଢ଼ିଥିଲେ। ଅର୍ଥାତ୍ ଭାରତବର୍ଷର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ଭାରତବର୍ଷର ସମ୍ବିଧାନରେ ସେ ବିଶ୍ୱାସ କରୁଥିଲେ। ତେଣୁ ଭାରତବର୍ଷର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ଜଣେ ଲୋକ ଯେତେବେଳେ ସରକାରଙ୍କୁ ଧାରଣା ଦେବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଉପାୟରେ ଯେତେବେଳେ ମାଗିଛନ୍ତି, ତାଙ୍କୁ ଅନୁମତି ଦେବାର କୌଣସି ଅସୁବିଧା ନଥିଲା ଏବଂ ଉତ୍ତରପ୍ରଦେଶ ସରକାର ତାଙ୍କୁ ମଧ୍ୟ ଅନୁମତି ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ସେଠି କିଛି ଗରିବ ଲୋକଙ୍କୁ ନେଇ ସରକାରୀ ଜାଗାରେ ଝୁମ୍ପୁଡ଼ି କରି ତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲେ।
ଏତେ ଜାଗା ନେଇଥିଲେ, 270 ଏକର?
3000 ଲୋକଙ୍କ ପାଇଁ ସେଠି ବସତି ସ୍ଥାପନ କରାଯାଇଥିଲା ଏବଂ ଆଲାହାବାଦ ହାଇକୋର୍ଟର ବାର ଆସୋସିଏସନର ପୂର୍ବତନ ସଭାପତି ଶ୍ରୀଯୁକ୍ତ ତୁମାରଙ୍କର ଏକ PIL ଉପରେ ଆଲାହାବାଦ ହାଇକୋର୍ଟ ସେ ଜାଗାକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଯୋଉଟା ନିର୍ଦ୍ଦେଶ ଦେଇଥିଲେ।
ଏଠି ଓଡ଼ିଶାରେ ବହୁ ବଡ଼ ବଡ଼ ଲୋକ ମଧ୍ୟ ବହୁ ସରକାରୀ ଜାଗା ବାଡ଼ିକୁ ମାଡ଼ି ବସିଛନ୍ତି। ବିଡିଏ ସିଡିଏରୁ ମଧ୍ୟ 5ଟା 10ଟା ଲେଖାଁ ପ୍ଲଟ୍ ବୁଲେଇ ବଙ୍କେଇକିରି ନିଜ ନାଁରେ, ସ୍ତ୍ରୀ ନାଁରେ, ପୁଅ ନାଁରେ, ଝିଅ ନାଁରେ, ଭଣଜା ନାଁରେ, ଜୋଇଁ ନାଁରେ, ବାଣିଜ୍ୟ ନାଁରେ, ଏଭଳିକି ଜଣେ ପୂର୍ବତନ ଡିଜି ତାଙ୍କ ବାପା ନାଁ ପରିବର୍ତ୍ତନ କରିଦେଇଛନ୍ତି ବୋଲି କିଛି ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ବିଡିଏରୁ ଘର ପାଇବା ପାଇଁ। ଏଭଳି ଉଦାହରଣ ଦେଖିବାକୁ ମିଳିଛି। କିନ୍ତୁ ସେଠି ଝୁମ୍ପୁଡ଼ି ବାସିନ୍ଦାମାନଙ୍କୁ ଥଇଥାନ କରିବା ପାଇଁ ସରକାରୀ ଜାଗାରେ ରାମବୃକ୍ଷ ଯାଦବ ସେଠି ସେ କିଛି ଝୁମ୍ପୁଡ଼ି ତିଆରି କରିଥିଲେ ଏବଂ ସେମାନଙ୍କର ନେତା ଭାବରେ, ଗରିବ ଲୋକର ନେତା ହିସାବରେ ସିଏ ସେଠି ଗରିବ ଲୋକଙ୍କ ପାଇଁ ଶସ୍ତାରେ ପରିବା ବିକିବା, ଚାଉଳ, ଡାଲି, ତେଲ, ଚିନି ଆଦି ଯୋଗାଇ ଦେବା, ଏଭଳି କଥା ସେସବୁ କରୁଥିଲେ। ଉତ୍ତରପ୍ରଦେଶ ସରକାର ତାଙ୍କୁ ଜଣେ ଆତଙ୍କବାଦୀ ବୋଲି ଯେପର୍ଯ୍ୟନ୍ତ ପ୍ରମାଣ ନ ଆସିଛି ଆମେ ତାଙ୍କୁ ଆତଙ୍କବାଦୀ ବୋଲି କହିପାରିବା ନାହିଁ। କାରଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଭାରତୀୟ ସମ୍ବିଧାନରେ ସେ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି।
ଆପଣଙ୍କ ବର୍ତ୍ତମାନ ଉତ୍ତରପ୍ରଦେଶରେ ଯେଉଁ ସରକାର, ଆପଣଙ୍କ ସମାଜବାଦୀ ପାର୍ଟି ସରକାର ଅଛନ୍ତି, ସପୋର୍ଟ କରୁଛନ୍ତି?
ଟିକେ ଯାଉଛି। ନାଇଁ, ମୁଁ ସପୋର୍ଟ କରୁନାହିଁ। ଉତ୍ତରପ୍ରଦେଶର ସରକାର ବା ସମାଜବାଦୀ ପାର୍ଟି କୌଣସି ହିଂସାକୁ କେବେ ପ୍ରଶ୍ରୟ ଦିଏ ନାହିଁ। କିନ୍ତୁ ସମାଜବାଦୀ ପାର୍ଟି ସରକାର ହେଉଛି ଗୋଟାଏ ଗରିବ ଲୋକର ସରକାର, ବିଶେଷତଃ ଦଳିତ, ଆଦିବାସୀ, ସଂଖ୍ୟାଲଘୁ, ପଛୁଆ ବର୍ଗ, ବସ୍ତି ବାସିନ୍ଦାଙ୍କ ସରକାର।
ରବାବୁ, ମୁଁ ଜାଣିପାରୁଛି ଯେ ଉତ୍ତରପ୍ରଦେଶ ସରକାର ଗରିବ ଲୋକଙ୍କ ସରକାର ଏବଂ ଯଦି ସରକାର, ସହନଶୀଳ ସରକାର।
ବସ୍ତି ବାସିନ୍ଦାଙ୍କ ପାଇଁ ସହନଶୀଳ ସରକାର।
ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ ପ୍ରସଙ୍ଗ ଜାରି ରହିବ। ପୁଣି ଥରେ ସ୍ୱାଗତ କରୁଛି ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ଅଛି ମଥୁରା ହିଂସାରେ ଓଡ଼ିଶାରେ ଆତଙ୍କବାଦୀ ଲିଙ୍କ। ଆମ ସହିତ ଅଛନ୍ତି ବରିଷ୍ଠ ପୋଲିସ ପ୍ରଶାସକ ଥିଲେ ଝାଡ଼ଖଣ୍ଡର ଶ୍ରୀଯୁକ୍ତ ଗୌରୀଶଙ୍କର ରଥ। ଆମେ ତାଙ୍କଠୁ ଜାଣିବାକୁ ଚାହିଁବା ସାର୍ ଯେ ଏଇ ଯେଉଁ ଆତଙ୍କବାଦୀ ସଂଗଠନ ଝାଡ଼ଖଣ୍ଡରେ ବି ବହୁତ ମାତ୍ରାରେ ଅଛନ୍ତି, ଝାଡ଼ଖଣ୍ଡ ଆଉ ଓଡ଼ିଶା ମଧ୍ୟରେ ଯେଉଁ ଅବଦୁଲ ରେହମାନର ସମ୍ପର୍କ ଥିଲା, ଆପଣ ତ ଜାଣିଥିବେ ନିଶ୍ଚିତ ଭାବରେ ଗଣମାଧ୍ୟମରେ। ଏବଂ ଓଡ଼ିଶାକୁ ଯେଉଁ ଆପଣ ଯେହେତୁ ଓଡ଼ିଆ ଲୋକ, ଓଡ଼ିଶାର ରହୁଛନ୍ତି ବର୍ତ୍ତମାନ, ଏଇ ଯେଉଁ ସଂଗଠନମାନଙ୍କୁ କିଭଳି ଭାବରେ ଆମେ ଦମନ କରିପାରିବା ଫ୍ୟୁଚରରେ, ତାର କ'ଣ ଆପଣ ରୋଡ଼ ମ୍ୟାପ୍ ପ୍ରସ୍ତୁତି କରିପାରିବେ? ଯଦି ଆପଣଙ୍କୁ ଆମେ ଜାଣିବାକୁ ଚାହିଁବୁ ଯେ କିଭଳି ଆପଣ ରୋଡ଼ ମ୍ୟାପ୍ଟା କଲେ ଏସବୁ ଜିନିଷକୁ ଆମେ ଦମନ କରିପାରିବା ରାଜ୍ୟରେ।
ଦେଖନ୍ତୁ, ଆତଙ୍କବାଦ ତ ଗୋଟେ ଭୟଙ୍କର ସମସ୍ୟା। କାଲି ବି ପ୍ରଧାନମନ୍ତ୍ରୀ ଯେତେବେଳେ ୟୁଏସ୍ କଂଗ୍ରେସକୁ ସମ୍ବୋଧନ କରୁଥିଲେ, ସେଥିରେ ବି ସେ ସେଇଟାକୁ ଉଠେଇଛନ୍ତି। ଆତଙ୍କବାଦ ଆକ୍ଚୁଆଲି କୌଣସି ଆଇଡ଼ିଓଲୋଜି ବେସ୍ଡ ନୁହେଁ। ଆଉ ଅତିବାଦୀ ସଂଗଠନ ଜୈସେ ନକ୍ସଲାଇଟ୍, ସେମାନେ ଗୋଟେ ତାଙ୍କର ଗୋଟେ ନିଜର ଚିନ୍ତାଧାରା ଥାଏ। ଆତଙ୍କବାଦ ସଂଗଠନ ସେମିତି କିଛି ନଥାଏ। ମାର, କାଟ, ହାଣ ଏସବୁ ହେଲା ତାଙ୍କର ନୀତି। କିନ୍ତୁ ତାର ପଛରେ ବିଭିନ୍ନ ରାଜ୍ୟ ତାଙ୍କର ନିଜର ସ୍ୱାର୍ଥ ଆଉ ତାଙ୍କର ନିଜର ବିଦେଶ ନୀତି, କୂଟନୀତିକ ଗତିବିଧିକୁ ଜାରି ରଖିବା ପାଇଁ ଆତଙ୍କବାଦର ସାହାରା ନିଅନ୍ତି ବା ତାଙ୍କୁ ପ୍ରଶ୍ରୟ ଦିଅନ୍ତି। ଆମ ଦେଶରେ ଯେଉଁ ଆତଙ୍କବାଦୀ ଗତିବିଧି ଦେଖାଯାଉଛି, ତାର ଲିଙ୍କ ଆମର ପଡ଼ୋଶୀ ରାଜ୍ୟରେ ତାଙ୍କର ଗଡ଼ ଅଛି ବା ବାହାରୁ ସେମାନଙ୍କୁ ସମର୍ଥନ ଦିଆଯାଉଛି ବୋଲି ସ୍ୱୀକାର ନିଜେ ପ୍ରଧାନମନ୍ତ୍ରୀ କରୁଛନ୍ତି, ଆଉ ଏଇଟା ବି ସର୍ବବିଦିତ। କଥା ହେଉଛି, ଓଡ଼ିଶାରେ କାହିଁକି ଏ ଗତିବିଧି ଦେଖାହେଲା ସେଇଟା କହିବା ମୁସ୍କିଲ। ଦୁନିଆର ଏମିତି କୌଣସି ସ୍ଥାନ ନାହିଁ ଯେଉଁଠିକି ବର୍ତ୍ତମାନ ପରିସ୍ଥିତିରେ ଆତଙ୍କବାଦୀର ଲିଙ୍କ ନାହିଁ। ହଁ, ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶା ଯେତକ ଆମ ଭାରତ ସଂଘରେ ଯେତକ ରାଜ୍ୟ ଅଛନ୍ତି, ତା ଭିତରେ ଯେଉଁ କେତୋଟି ରାଜ୍ୟର ବିଧି ବ୍ୟବସ୍ଥା ତଥା ଅନ୍ୟ ପାରାମିଟରକୁ ନେଇକରି କିଏ ଡିଷ୍ଟର୍ବ ରାଜ୍ୟ, କିଏ ଶାନ୍ତିପ୍ରିୟ ରାଜ୍ୟ ବୋଲି ଗଣନା କରାଯାଏ, ତା ଭିତରେ ଶାନ୍ତିପ୍ରିୟ ରାଜ୍ୟରେ ଓଡ଼ିଶା ବିହାର, ୟୁପି, ଝାଡ଼ଖଣ୍ଡ, ଛତିଶଗଡ଼ ଏମିତିକା ସାଙ୍ଗରେ ଓଡ଼ିଶା ରାଜ୍ୟର ତୁଳନା ହୋଇପାରେ ନାହିଁ।
ଓଡ଼ିଶା ଆସୁଛି। ନାଇଁ ସାର୍।
କାରଣ ଓଡ଼ିଶାର ଲୋକ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଯେଉଁ ପରିବେଶ, ସେ ଗୋଟେ ଅନ୍ୟ ପ୍ରକାର ଧାରଣା ବା ଅବଧାରଣା ଜନମାନସରେ ଅଛି। ଆତଙ୍କବାଦୀ ସଂଗଠନ ହେଉ ବା ନକ୍ସଲବାଦୀ ସଂଗଠନ ହେଉ, ଯେଉଁମାନେ ହିଂସାକାଣ୍ଡରେ ବିଶ୍ୱାସ କରନ୍ତି, ସେମାନେ ଏଠି ତାଙ୍କର ସ୍ଲିପିଂ ସେଲ୍ ରଖିଥାନ୍ତି। କଥା ହେଉଛି, ଆମ ଓଡ଼ିଆରେ ବି କୁହାଯାଏ କି ଯେଉଁଠି ନିଜର ଗତିବିଧି ଜାରି ରଖିବ, ସେଠି କିଛି କାମ କରିବନି, ସେଠି ଭଦ୍ରଲୋକ ଭଳିଆ ରହିବ ଆଉ ଅନ୍ୟଠି ଯାଇକରି କାଣ୍ଡ କରିବ। ସେଇଭଳି ଭାବରେ ଓଡ଼ିଶାକୁ ବ୍ୟବହାର କରାଯାଉଛି। ଆଉ ଅବଦୁଲ ରହମାନ ଯେ ଝାଡ଼ଖଣ୍ଡରେ ତାର ଗତିବିଧି ଥିଲା, ଆଉ ଓଡ଼ିଶାରେ ସେ ଆସିକିରି ସ୍ଲିପିଂ ସେଲ୍, ସ୍ଲିପିଂ ସେଲ୍ରେ ବହୁତ ପ୍ରକାର ସ୍ଲିପିଂ ସେଲ୍ ଥାଏ। କିଏ ରିକ୍ରୁଟମେଣ୍ଟ କରେ, କିଏ ଫଣ୍ଡ ଯୋଗାଡ଼ କରେ, କିଏ ଟ୍ରେନିଂ ଦିଆ କରାଏ। ସେମିତିକା ଗୋଟେ ସ୍ଲିପିଂ ସେଲ୍ ଏଠି ଧରା ପଡ଼ିଲା। ଆଉ thanks two ସେଠାକାର ଜନସାଧାରଣ ବା ଓଡ଼ିଶା ପୋଲିସ, ସେମାନେ ଆକୁ
କିନ୍ତୁ ଓଡ଼ିଶାରେ ଦେଖାଯାଉଛି ସାର୍, ଓଡ଼ିଶାରେ ଯେକୌଣସି କୌଣସି କାର୍ଯ୍ୟକ୍ରମ ଘଟି ସାରିଲା ପରେ ଓଡ଼ିଶା ପୋଲିସ ସକ୍ରିୟ ହୋଇ ଉଠୁଛି। ସେ ଆପଣ ଦେଖନ୍ତୁ, ଅବଦୁଲ ରେହମାନକୁ ନ୍ୟାସନାଲ ଇଣ୍ଟେଲିଜେନ୍ସ ଏଜେନ୍ସି ହିଁ ପଏଣ୍ଟ ଆଉଟ୍ କଲେ, ଓଡ଼ିଶା ପୋଲିସ ତାକୁ ସହଯୋଗ କଲେ। ସେଇଭଳି ସିମି ଆକ୍ଟିଭିଟିଜ୍ ଯେଉଁ ରାଉରକେଲା ଧରା ପଡ଼ିଥିଲା, that all the same, ତାକୁ ଏନ୍ଆଇଏ ଟାର୍ଗେଟ କଲେ, ଓଡ଼ିଶା ପୋଲିସ ସହଯୋଗ କଲେ।
ନାଇଁ।
ବର୍ତ୍ତମାନ ମଥୁରା ଇସ୍ୟୁ, ମଥୁରା ଯେଉଁ ରାମ ବୃକ୍ଷ ଯାଦବକୁ ଉତ୍ତରପ୍ରଦେଶ ପୋଲିସ ଠାବ କରିବା ପରେ ଜଣାପଡ଼ିଲା ଯେ ଓଡ଼ିଶାରେ ଯାଇଛି, ତା ପାଇଁ 22 ଲକ୍ଷ ଟଙ୍କା ଯାଇଛି। ଏଇସବୁ ଗତିବିଧି ଓଡ଼ିଶା ପୋଲିସର ଏଠି ଗୋଟେ କାର୍ଯ୍ୟଦକ୍ଷତା ଉପରେ ଗୋଟେ ବିରାଟ ବଡ଼ ପ୍ରଶ୍ନ ବି ଆଣୁଛି। ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଓଡ଼ିଶା ପୋଲିସର କାର୍ଯ୍ୟଦକ୍ଷତା ମୁଁ କହିବିନି। ଓଡ଼ିଶା ପୋଲିସର କାର୍ଯ୍ୟଦକ୍ଷତା ଉପରେ ମୋ ବିଚାରରେ ଏବେ କମେଣ୍ଟ କରିବା
କାରଣ ଆପଣଙ୍କ ଜୁନିୟର ହୁଅନ୍ତୁ କି ସିନିୟର, ଏଇଠି ଓଡ଼ିଶା କ୍ୟାଡରରେ ସବୁ
ନାଇଁ, ମୋର ଯାହା ଅନୁଭୂତି ଅଛି, ମୁଁ ଏଥିରେ ଓଡ଼ିଶା ପୋଲିସର କୌଣସି ରୋଲ ବା ଭୂମିକାକୁ ଦେଖୁନାହିଁ। କଥା ହେଉଛି, ଏନ୍ଆଇଏ କଲା ବା ଉତ୍ତରପ୍ରଦେଶ ପୋଲିସ କଲା କି କିଏ କଲା ନାହିଁ, ଏଇଟା ଗୋଟେ ଦେଖନ୍ତୁ ଟିମ୍ ୱାର୍କ। ଟିମ୍ରେ ବିଭିନ୍ନ ପ୍ରକାର ଲୋକ ଥାଆନ୍ତି, କାହାର କେଉଁ ରୋଲ୍ ସେଇଟା ଅଲଗା ଅଲଗା ବଣ୍ଟା ଯାଇଥାଏ। ଆଉ ଏଇ ଯେଉଁ ଲିଙ୍କଟା ହେଲା, ଏଇ ଯେଉଁ ଘଟଣାଟା, ଆମ ଯେଉଁ ଅବଦୁଲ ରହମାନ କଥା କହୁଛନ୍ତି ଆଉ ମଥୁରା କାଣ୍ଡ କହୁଛନ୍ତି, ସେଇଟା ଦୁଇଟା ଅଲଗା ଜିନିଷ। ଅବଦୁଲ ରହମାନର ସେମାନେ ଗୋଟେ କ୍ଲାଣ୍ଡେଷ୍ଟାଇନ୍ ରୂପରେ ଲୁଚି ଛପିକରି କାରବାର କରୁଥିଲେ, ତା ଦେହରେ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା।
ଅଲ୍ଟିମେଟଲି ସେଇଟା ଗୋଟେ ଜାଗାରେ ଯାଇକିରି ସବୁ ଜାଗାରୁ ଇଣ୍ଟେଲିଜେନ୍ସ ଆସିକିରି ଗୋଟେ ଜାଗାରେ ବସେ।
ସାର୍, ରାମ ବୃକ୍ଷ ଯାଦବ ପାଖକୁ ଯୋଉ 22 ଲକ୍ଷ ଟଙ୍କା ଯାଇଛି, ଏଇଟା ଲୁଚି ଛପିକି ଯାଇଛି ସେ ପଇସାଟା?
ନିଶ୍ଚିତ।
ବାସ୍।
ନିଶ୍ଚିତ ଲୁଚି ଛପିକିରି ଯାଇଥିବ, କାରଣ ଓଡ଼ିଶା ପୁଲିସର ଏଇଟା ଗୋଟେ ଧାର୍ମିକ ସଂଗଠନ। ଧାର୍ମିକ ସଂଗଠନ ଭିତରେ ସେମାନେ ତାଙ୍କର କିଛି ପଲିଟିକାଲ ଆମ୍ବିସନ୍ ନେଇକିରି ସେମାନେ ଉତ୍ତରପ୍ରଦେଶରେ କେନ୍ଦ୍ରିତ ହେଇକିରି କାମ କଲେ। ଓଡ଼ିଶା ପୁଲିସକୁ ଯେପର୍ଯ୍ୟନ୍ତ ୟା ଭିତରେ ସୂଚନା ନ ମିଳିବ, ଓଡ଼ିଶା ପୁଲିସ ବି ସେ ଭିତରେ କାମ କରିପାରିବନି। କାରଣ କୌଣସି କାର୍ଯ୍ୟ ଯେତେବେଳେ କିଏ କାହାକୁ ଚାନ୍ଦା ଦେଉଛି, ଆମ ଦେଖନ୍ତୁ, ଆମ ସାରା ଭାରତରେ କେତେ ପ୍ରକାର ସଂସ୍ଥା ଅଛି। ତା ଭିତରେ near about 60 to 70% religious ସଂଗଠନ ଆଳରେ ସେମାନେ କାମ କରୁଛନ୍ତି।
ଠିକ୍ ଅଛି ସାର୍, ମୁଁ ଆସିବି ଆ ପରବର୍ତ୍ତୀ ଇଏକୁ।
ରଖିବା ମୁସ୍କିଲ।
ମୁଁ ଆମର ବରିଷ୍ଠ ସ୍ତମ୍ଭକାର ଜାନକୀ ବଡ଼ପଣ୍ଡାଙ୍କଠୁ ଜାଣିବାକୁ ଚାହିଁବି, ୟା ଉପରେ ଆପଣ କ'ଣ ଧାରଣା ଯେ କି ଯୋଉଟା ସାର୍ ଯୋଉ ବିଷୟଟି କହିଲେ, ଆ ଉପରେ ଆପଣ କେତେ ସହମତି ଅଛନ୍ତି?
ଦେଖନ୍ତୁ, ମୁଁ ସହମତ ଅସହମତ ଯିବା ପୂର୍ବରୁ ମୋ ବକ୍ତବ୍ୟଟାକୁ ରଖିବା ପାଇଁ ଚାହିଁବି ଏଇଭଳି ଭାବରେ ଯେ ଆମର ପୋଲିସ ଯେଉଁ ସୋସିଆଲ ପୋଲିସିଂ ଯେଉଁ ଶବ୍ଦ, ତାକୁ ବ୍ୟବହାର ତାକୁ ସେମାନେ ଜମା ଜାଣିନାହାନ୍ତି। ଦ୍ୱିତୀୟ ହେଲା, ଯେଉଁଟା ପ୍ରୋଆକ୍ଟିଭ କାର୍ଯ୍ୟକ୍ରମ କେତେଟା ନେବା କଥା, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ଅନେକ ସମୟରେ ପୋଲିସ ପାଖରେ ଖବର ଥାଏ। ସେମାନେ ସେ ଖବରଟାକୁ, ସାର୍ ଯେମିତି ଆଗରୁ ବି କହୁଥିଲେ, ମୁଁ ବି ମଧ୍ୟ କହୁଥିଲି, ଅନେକ ସମୟରେ ସେମାନେ ଠିକ୍ ଜାଗାକୁ ଖବର ଦିଅନ୍ତି ଯେଉଁଠି ଇଣ୍ଟେଲିଜେନ୍ସ ରିପୋର୍ଟ ଯାଏ। କିନ୍ତୁ ଇଣ୍ଟେଲିଜେନ୍ସ ରିପୋର୍ଟ ଗଲା ପରେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ପାଇଁକି ଯିଏ ଆଦେଶ ଦେବା କଥା, ସେମାନେ ଯଦି ୟାକୁ ଅଗ୍ରାଧିକାର ଦିଅନ୍ତି ନାହିଁ, ନିଷ୍କ୍ରିୟ, ତେଣୁ ନ୍ୟାଚୁରାଲି ପୋଲିସ ନିଷ୍କ୍ରିୟ ହେଇଯାଏ।
ନିଷ୍କ୍ରିୟ ଅନୁଭବ କରନ୍ତି।
ଆଉ କେତୋଟି ଜାଗାରେ ପୋଲିସର ନିଜସ୍ୱ ଇଚ୍ଛା ଶକ୍ତିର ଅଭାବ, ପୋଲିସ ସଂଖ୍ୟା ମଧ୍ୟ ଅଭାବ ଥାଏ, ବିଭିନ୍ନ ପ୍ରକାରର ଅସୁବିଧା ସୁବିଧା ଅଛି। ତେଣୁକରି ସେମାନେ ମଧ୍ୟ ୟାକୁ ମଧ୍ୟ ନଜର ଅନ୍ଦାଜ କରନ୍ତି ନାହିଁ। ଅନେକ ଉଦାହରଣ ନିଆଯାଇପାରେ। ଅବଦୁଲ ରହମାନ କେସ୍ରେ ସିଏ ଗୋଟେ ମହାନଦୀ ଉପରେ ସେ ଗୋଟେ ଫାୟାରିଂ ରେଞ୍ଜ ଚଲେଇଥିଲା। ଫାୟାରିଂ
ବାଲିପଠାରେ। ମହାନଦୀ ବାଲିପଠାରେ।
ବାଲିପଠାରେ କରିଥିଲା। ସେଠି ପିଲାମାନେ ଯାଉଥିଲେ ବନ୍ଧୁକ ଧରିକିରି, ଚଢ଼େଇ ଶିକାର କରୁଛନ୍ତି ବୋଲି ଲୋକମାନେ ସେଠି କହିଥିଲେ। କିନ୍ତୁ ସେ ବିଷୟରେ ପୋଲିସ କେବେ ହେଲେ ମୁଣ୍ଡ ଖେଳେଇ ନଥିଲା।
କିନ୍ତୁ ବାସ୍ତବରେ ସେ ଟ୍ରେନିଂ ଦଉଥିଲା।
ଟ୍ରେନିଂ ଦେଉଥିଲା। ତେଣୁ ସେଠିକାର ପୋଲିସ ନ ଜାଣିବା ଏବଂ ଜାଣିଲା ପରେ ମଧ୍ୟ ଯଦି ଉଚ୍ଚ ପଦସ୍ଥ ଅଫିସରମାନେ ତାକୁ ମଧ୍ୟ ଦେଉନାହାନ୍ତି, ଏମାନେ ତାଙ୍କୁ ଅନ୍ତତଃ କସମ ଦେବା ବା ସେଠି ଯାଇକରି ଦେଖିବା, ତାକୁ ଭିଡ଼ିଓ, ତାକୁ ଫଟୋ ଉଠେଇବା ବା କିଛି କରିବା ପାଇଁକି ତାକୁ କିଛି ବାଧା ନଥିଲା। ତେଣୁ ଯଦି ସେଇଟାକୁ ଦେଖିବା, ଆମେ କହିବା ଯେ ନିଶ୍ଚିତ ଭାବରେ ପୋଲିସର ସେଥିରେ ଅବହେଳା ରହିଛି। ଦ୍ୱିତୀୟ କଥା, ଧଳ ସାମନ୍ତ। ଧଳ ସାମନ୍ତ କେସ୍ରେ ସେମାନେ ଯେଉଁ ପୋଖରୀପୁଟରେ ଯେଉଁଠି ରହୁଥିଲେ, ସେମାନଙ୍କୁ ଜଣେ ଆଗରୁ ଜଣେ ପୋଲିସ ଅଫିସର ତାଙ୍କୁ ମଧ୍ୟ ଧରିଥିଲେ। ତେଣୁ ତାଙ୍କୁ ସେ ଯେ ପୋଲିସ ପାଇଁ ଅଜଣା ଥିଲା, ତା ମଧ୍ୟ ନୁହଁ।
ନା।
ତେଣୁ ପୋଲିସ ଜାଣତରେ ଏବଂ ତାଙ୍କର ଜଣେ ବିରାଦରୀର ଜଣେ ଲୋକଙ୍କୁ ସିଏ ମଧ୍ୟ ଧମକ ଦେଇଥିଲା, ଏକଥା ମଧ୍ୟ ସତ୍ୟ। ତଥାପି ମଧ୍ୟ ସେ କେବଳ ଛଦ୍ମବେଶରେ ରହିପାରିଥିଲା କେମିତି? ଏଭଳି ଭାବରେ ଯଦି ଅନେକ କଥା ଆପଣଙ୍କର ଦେଖନ୍ତୁ, ବାନା ବାବାଙ୍କର ମଠ। ବାନା ବାବାଙ୍କ ମଠ, ସିଏ ବି ଏକ ଧାର୍ମିକ ଅନୁଷ୍ଠାନ। ସିଏ ମଧ୍ୟ ଯେମିତି ଭାବରେ ରାମ ବୃକ୍ଷ ଯାଦବ ଯେମିତି ଗୋଟେ ପାର୍କକୁ ମାଡ଼ି ବସିଥିଲେ ଏବଂ ସେଥିରେ ମଧ୍ୟ ସିଏ ସରକାରୀ ବନ ବିଭାଗର ଗୋଟେ ବିରାଟ ଜାଗାକୁ ସିଏ ମଧ୍ୟ ଗୋଟେ ବିରାଟ ବିରାଟ ଅଟ୍ଟାଳିକା ତିଆରି କରିକି କରି ବସିଥିଲେ।
ସେମିତି ବନ ବିଭାଗର 21 ଏକର ଜାଗାକୁ ସେ ମାଡ଼ି ବସିଥିଲେ।
ତେଣୁ ସେଇଟା ଯେ ବନ ବିଭାଗ କର୍ମଚାରୀଙ୍କର ନଜରରୁ ଖସି ଯାଇଥିବ ତା ନୁହେଁ, ବା ସେଠି ଯେ ପୋଲିସ ବିଭାଗ ଜାଣିନଥିବ ତା ନୁହେଁ। ଅନେକ ସମୟରେ କ'ଣ ହୁଏ ନା, ସରକାରୀ ମାଲ ଦରିଆ ମେ ଦାଲ, ଏଭଳି ଏକ ମାନସିକତାରେ ଅନେକ ସମୟରେ କାମ କରାଯାଏ। ଯେଉଁ ପୋଲିସ ଅଫିସର ମାନେ ତଳିଆ କର୍ମଚାରୀ, ଫରେଷ୍ଟ ଡିପାର୍ଟମେଣ୍ଟର ଯେ ଫରେଷ୍ଟ ଗାର୍ଡ, ସେ ନିଶ୍ଚିତ ଭାବରେ ମୁଁ କହିଦେଉଛି, ସେ ଖବର ଦେଇଥିବ। ଫରେଷ୍ଟର ମଧ୍ୟ ଖବର ଦେଇଥିବ। ଫରେଷ୍ଟର ବା ରେଞ୍ଜର ପାଖରେ ଖବର ପହଞ୍ଚିଲା ପରେ ସେ
ଏଠି ପ୍ରଶାସନର ଦାୟିତ୍ୱଟା ପ୍ରଶାସନ
ପ୍ରଶାସନ ଏଭଳି ଭାବରେ କାର୍ଯ୍ୟ କରି ଯଦି ସେମାନେ ଠିକ ସମୟରେ କାମ ନେଇଥାନ୍ତେ, ଯେତେବେଳେ ପାର୍କ ଭିତରେ ସେମାନେ ଗୋଟେ ଗଣ ଯୋଉ କଥା କହୁଥିଲେ, ରବିବାବୁ କହୁଥିଲେ, ପାର୍କ ଭିତରେ ରାମବୃକ୍ଷ ଯାଦବ ଗୋଟେ ସମାବେଶ କରିବା ପାଇଁ ଚାହୁଁଥିଲେ, ପରବର୍ତ୍ତୀ କାଳରେ ଦେଇଦେଲେ ସିଏ। ତାଙ୍କର ଯଦି ସେ ଏତେ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରନ୍ତି, ଦରିଦ୍ରମାନଙ୍କର କାମ କରନ୍ତି, ଉତ୍ତରପ୍ରଦେଶରେ ଯେତେକ ସରକାର ଆସିଛନ୍ତି ସମସ୍ତେ ଗରିବଙ୍କ ନାଁରେ ଆସିଛନ୍ତି। କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ଘର ତିଆରି କରିବା ପାଇଁ ସେ ଦାବି ନ କରିକିରି ଏକ ସର୍ବସାଧାରଣ ପାର୍କକୁ କାହିଁକି ମାଡ଼ି ବସିଥିଲେ?
ଓଡ଼ିଶାରେ ବି ଶାସନ ଗରିବଙ୍କ ଶାସନ ଚାଲିଛି।
ଏଇଟା ହେଉଛି ଗୋଟେ ପ୍ରକାର ମାନସିକତା, ଏକ ରୁଗ୍ଣ ମାନସିକତା, ଯେଉଁଥିରେ ଲୋକମାନଙ୍କର ପପୁଲାର ମ୍ୟାଣ୍ଡେଟ୍ ନେବା ପାଇଁକି ଆଗ୍ରହ ପ୍ରକାଶ କରିବା ଏବଂ ସରକାରୀ ସମ୍ପତ୍ତିକୁ ହଡ଼ପ କରିବା, ୟା ପଛରେ ଏକ ମାନସିକତା ଅଛି ଯେଉଁଟା ନିନ୍ଦନୀୟ। ଏବଂ ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ, ମୁଁ ତା ଉତ୍ତରରେ ଏହା କହିବି ଯେ ସମସ୍ତଙ୍କର ଜାଣତରେ ଅଜଣା ହୋଇକି ରହିକିରି ଏଇ ଯେଉଁ ପ୍ରକାର ମାନସିକତା, ଏଇଟା ହେଉଛି ଏକ ରୁଗ୍ଣ ମାନସିକତା। ଏହାର ପରିବର୍ତ୍ତନର ସମୟ ମଧ୍ୟ ଆସିଲାଣି ଏବଂ ବର୍ତ୍ତମାନ ଆଖି ଖୋଲିଦେବାର ସମୟ ଆସିଛି। ମୁଁ ଆଶା କରିବି, ଆପଣ ଗଣମାଧ୍ୟମର କ୍ୟାମେରା ଥ୍ରୁରେ ମୁଁ ଅନୁରୋଧ କରିବି, ଭାରତବର୍ଷର କାହିଁକି, ଓଡ଼ିଶାର ମଧ୍ୟ କୌଣସି ଜାଗାରେ ଯେଭଳି ଏଭଳି ଏକ କାର୍ଯ୍ୟକ୍ରମ ହେଉଛି, ତାହା ଆଗାମୀ ଦିନରେ ମଥୁରା କାଣ୍ଡ ଭଳି ଘଟଣା ବି ହେଇପାରେ।
କିମ୍ବା ଆପଣଙ୍କ ବାନା ବାବାଙ୍କର ମଠ ଭଳିଆ ଘଟଣା ଘଟିପାରେ।
ନିଶ୍ଚିତ ରୂପରେ।
ପୋଲିସ ମଧ୍ୟ ସହଯୋଗ କରନ୍ତୁ।
ନିଶ୍ଚିତ ରୂପରେ ଜାନକୀ ବଡ଼ପଣ୍ଡା ମହାଶୟ, ଆପଣଙ୍କର ଏ ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସରକାର ନିଶ୍ଚିତ ଭାବରେ ଯଦି ଦେଖୁଥିବେ ଦର୍ଶକମାନେ, ନିଶ୍ଚିତ ଭାବରେ ଇଏ ପ୍ରଶ୍ନ ସରକାରଙ୍କ ପାଖରେ ପହଞ୍ଚିବ ଆପଣଙ୍କ ପ୍ରଶ୍ନ। ମୁଁ ଶ୍ରୀଯୁକ୍ତ ରବି ବେହେରାଙ୍କ ପାଖରେ ଆସିବି। ଶ୍ରୀଯୁକ୍ତ ରବି ବେହେରା ରାଜ୍ୟ ସମାଜବାଦୀ ଶାଖାର ସଭାପତି ଏବଂ ନିଜେ ମଧ୍ୟ ଯାଦବ ସଭାରେ, ଓଡ଼ିଶା ଯାଦବ ଯେଉଁ ସଂଗଠନ ଅଛି, ସେଥିରେ ମଧ୍ୟ ଶ୍ରୀଯୁକ୍ତ ରବି ବେହେରାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ବର୍ତ୍ତମାନ ରାଜ୍ୟରେ ବିରୋଧୀ ଦଳରେ ଅଛନ୍ତି। ବିରୋଧୀ ଦଳ ଭାବରେ, ନେତା ଭାବରେ, ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଯାଉଛି, ନକ୍ସଲିଜିମ୍ ହେଉ, ଆତଙ୍କବାଦୀ ଲିଙ୍କ ହେଉ, ସିମି ଆକ୍ଟିଭିଟିଜ୍ ହେଉ କି ବେଆଇନ ଭାବରେ ସରକାରୀ ଜାଗାକୁ ମାଡ଼ି ବସିବା, ଆକୁ ନେଇ ଆପଣ କ'ଣ ବିରୋଧୀ ଆଚରଣ କରୁଛନ୍ତି ରାଜ୍ୟରେ?
ଦେଖନ୍ତୁ, ଆପଣ ଏଠି ଦୁଇଟି ପ୍ରଶ୍ନ ଉତ୍ଥାପିତ କରିଛନ୍ତି। ଓଡ଼ିଶାରେ ସିମି ବା ଆତଙ୍କବାଦୀ କାର୍ଯ୍ୟକଳାପ
ଆମ ପାଖରେ ସମୟ ବହୁତ କମ ଅଛି, ତେଣୁକରି ଆପଣ ଟିକେ ଜଲ୍ଦି କହିବେ।
ଜଲ୍ଦି କହୁଛି। ଏବଂ ମଥୁରା ରାମବୃକ୍ଷ ଯାଦବଙ୍କର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ଆଲିଗଡ଼ ରେଞ୍ଜର ଆରଡିସିଙ୍କ ଦ୍ୱାରା, ଚନ୍ଦ୍ରକାନ୍ତ ସାହୁଙ୍କ ଦ୍ୱାରା ଉତ୍ତରପ୍ରଦେଶ ସରକାର ଦ୍ୱାରା ତଦନ୍ତ କରିଛନ୍ତି ଏବଂ ଜୁଡ଼ିସିଆଲ ଇନକ୍ୱାରି ଇମତାଜ ମୁର୍ତାଜା, ମାନ୍ୟବର ବିଚାରପତି ଆଲାହାବାଦ ହାଇକୋର୍ଟର, ତାଙ୍କ ଅଧ୍ୟକ୍ଷତାରେ ଏକ ବିଚାର ବିଭାଗୀୟ କମିଶନ, ତଦନ୍ତ କମିଶନ ବସେଇଛନ୍ତି। 60 ଦିନ ଭିତରେ ନିର୍ଦ୍ଦେଶ ରହିଛି ମାନ୍ୟବର କମିଶନକୁ ତାଙ୍କ ରିପୋର୍ଟ ଦେବା ପାଇଁ। କିନ୍ତୁ ଓଡ଼ିଶା ସହିତ ଆପଣ ତାକୁ ଯେଉଁ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି, ଏ ଦୁଇଟି ହେଉଛି ଅଲଗା କଥା। ଓଡ଼ିଶାରୁ ହୁଏତ କିଛି ଚାନ୍ଦା ଯାଇଛି ବୋଲି ତାଙ୍କ ଡାଏରୀରେ, ଅଧାପୋଡ଼ା ଡାଏରୀରେ ଲେଖାଯାଇଛି। ତାହା ତଦନ୍ତ ସାପେକ୍ଷ। ଆଜି ମଧ୍ୟ ଡିଜି ମହୋଦୟ କହିଛନ୍ତି, ତାହା ତଦନ୍ତ କରାଯାଉଛି। କେଉଁ ସଂଗଠନ ବା କେଉଁ ବ୍ୟକ୍ତିବିଶେଷଙ୍କ ଠାରୁ ଚାନ୍ଦା ଯାଇଛି, ସେ ସମ୍ପର୍କରେ ସବିଶେଷ ବିବରଣୀ ଜଣାଯିବ। ଏବଂ ଓଡ଼ିଶା ପ୍ରସଙ୍ଗରେ ଯେଉଁ ଆସିଛନ୍ତି ଯେ ସମାଜବାଦୀ ପାର୍ଟିର ଭୂମିକା କ'ଣ, ଯେଉଁମାନେ ସରକାରୀ ଜାଗା ଦଖଲ କରିଛନ୍ତି, ମୁଁ ଏଠି ଆପଣଙ୍କୁ କହିବାକୁ ଚାହେଁ, କୋବ୍ରା ପୋଷ୍ଟ ଯେତେବେଳେ ପ୍ରଥମେ 2010 ମସିହାରେ ବିଡିଏ ସିଡିଏ ଜମି ଦୁର୍ନୀତିର କଥା ଉଠେଇଲା, 2011 ମସିହା ନଭେମ୍ବର 7 ତାରିଖ ଦିନ ଯେତେବେଳେ ମାନ୍ୟବର ସ୍ୱରାଷ୍ଟ୍ରମନ୍ତ୍ରୀ ସେତେବେଳର ଭାରତ ସରକାରଙ୍କର ଶ୍ରୀଯୁକ୍ତ ପି ଚିଦାମ୍ବରମ ସାହେବ ଆସିଥିଲେ, ସ୍ଥାନୀୟ ଏୟାରପୋର୍ଟ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ଏୟାରପୋର୍ଟରେ ତାଙ୍କୁ ଏକ ସ୍ମାରକପତ୍ର ଦେଇ ସମାଜବାଦୀ ପାର୍ଟି ହେଉଛି ପ୍ରଥମ ରାଜନୈତିକ ଦଳ ଏ ରାଜ୍ୟରେ ଯିଏ ଦାବି କରିଥିଲା ବିଡିଏ ସିଡିଏ ଜମି ଦୁର୍ନୀତିର ତଦନ୍ତ ସିବିଆଇ ଦ୍ୱାରା କରାଯାଉ। ଏବଂ ଭାରତ ସରକାରର ସ୍ୱରାଷ୍ଟ୍ରମନ୍ତ୍ରୀ ଆମଠାରୁ ସ୍ମାରକପତ୍ର ଗ୍ରହଣ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତିକୁ ସେ କାର୍ଯ୍ୟକାରୀ କଲେ ନାହିଁ। କିନ୍ତୁ ମୁଁ ଏତିକି କହିପାରିବି ଯେ ସମାଜବାଦୀ ପାର୍ଟି ରାଜ୍ୟ ଶାଖା ଥିଲା ପ୍ରଥମ ଦଳ ଯିଏ ଦୁର୍ନୀତିକୁ ପ୍ରଥମେ ଲୋକଲୋଚନରେ ଉଠାଇବାର ଉଦ୍ୟମ କରିଥିଲା। ନଭେମ୍ବର 2011 ମସିହାର ନଭେମ୍ବର ମାସର 9 ତାରିଖ ଦିନର ଖବରକାଗଜ ଆପଣ ଯଦି ଦେଖିବେ, ତତ୍କାଳୀନ
ଯଦି ସେଇଟା ଦୁର୍ନୀତି ହେଲା, ତେବେ ରାମବୃକ୍ଷ ଯାଦବ ଯୋଉଟା କରିଥିଲେ
ଆଜ୍ଞା, ଟିକେ ନା ଆଜ୍ଞା, ମୁଁ ମନା କରୁନାହିଁ। ଏଠି ବଡ଼ ବଡ଼ିଆ ମାନେ ଯେତେବେଳେ ବିଡିଏ ସିଡିଏ କୁ ଦଖଲ କରିଛନ୍ତି, ସେଠି ସେ ଗରିବ ଲୋକ, ଝୁମ୍ପୁଡ଼ି ବାସିନ୍ଦା, ସେମାନେ ସରକାରୀ ଜମିକୁ ଦଖଲ କରିଛନ୍ତି। ଏଠି ମଧ୍ୟ 437ଟି ଝୁମ୍ପୁଡ଼ି ଗଢ଼ି ଉଠିଛି। ଗରିବ ଲୋକର ମଧ୍ୟ ଏ ଦେଶରେ, ଏ ରାଜ୍ୟରେ ରହିବାର ଅଧିକାର ଅଛି। କିନ୍ତୁ ଯେଉଁମାନେ ବାସହୀନ ଲୋକ, ଯେଉଁମାନେ ଜମି ଭୂମିହୀନ ଲୋକ, ସେମାନେ ସରକାରୀ ଜମି, ତାଙ୍କ ପାଖରେ ଜମି ନାହିଁ, ତେଣୁ ସରକାରୀ ଜମିରେ ସେମାନେ ଝୁମ୍ପୁଡ଼ି କରି ରହୁଛନ୍ତି। କିନ୍ତୁ ଯେଉଁମାନେ ଜମିଦାର ଲୋକ, ଯେଉଁମାନଙ୍କର କଟକ ଭୁବନେଶ୍ୱରରେ କୋଠା ଅଛି, ବାଡ଼ି ଅଛି, ମିଥ୍ୟା ପ୍ରତିଶ୍ରୁତି ଦେଇ ନିଜ ଲୋଭ ଯୋଗୁଁ ନିଜର ଇଚ୍ଛା ଆକାଂକ୍ଷାକୁ ଇଚ୍ଛା ଆକାଂକ୍ଷାକୁ ଏଷ୍ଟାବ୍ଲିଶ କରିବା ପାଞ୍ଚଟି ତିନୋଟି
ନିଶ୍ଚୟ। ମୁଁ ଶ୍ରୀଯୁକ୍ତ ଗୌରୀଶଙ୍କର ରଥଙ୍କ ଠାରୁ ଜାଣିବାକୁ ଚାହେଁ, ତାଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ ଓଡ଼ିଶାରେ ଆତଙ୍କବାଦୀ ଲିଙ୍କକୁ ନେଇକି?
ନାଇଁ, ଓଡ଼ିଶାର ଆତଙ୍କବାଦୀ ଲିଙ୍କକୁ ନେଇକରି ଯେଉଁ ସବୁ ଘଟଣା ଏବେ ଲାଇଟ୍କୁ ଆସିଛି, ସେସବୁ ନେଇକରି ଓଡ଼ିଶାରେ ଗୋଟେ ବ୍ୟାପକ ପରିମାଣରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।
କାହାର କାର୍ଯ୍ୟ କରିବାର ଅଛି?
ସେଥିପାଇଁ ଓଡ଼ିଶା ସରକାର, ଖାଲି ପୁଲିସ ପ୍ରଶାସନ କଲେ ହେବ ନାହିଁ। ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ଆଉ ଓଡ଼ିଶାର ଜନସାଧାରଣଙ୍କୁ ପ୍ରୋଆକ୍ଟିଭନେସ୍ ଦେଖାଇବାକୁ ପଡ଼ିବ। ସେଥିରେ ଗଣମାଧ୍ୟମ ବି ଆସୁଛି।
ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା, ଆପଣଙ୍କ ଶେଷ ଚିନ୍ତା କ'ଣ?
ମୁଁ କହିବି ଏଇଆ, ଦେଖନ୍ତୁ, ସେ ବାନା ବାବା ହଉ ସାରଥୀ ବାବା ହୁଅନ୍ତୁ କିମ୍ବା ଯେତେକ ସବୁ ଭ୍ରଷ୍ଟାଚାରୀମାନଙ୍କୁ ଧରା ପଡ଼ିଛନ୍ତି, ସେଠି ଅଭିଯୋଗକାରୀ ମାନେ ହେଉଛନ୍ତି ସେଇ ସମ୍ପ୍ରଦାୟର। ମୁଁ ଆଶା କରିବି, ଯେଉଁ କୌଣସି ସମ୍ପ୍ରଦାୟର ଲୋକମାନେ ଏ କାମ କରୁଛନ୍ତି, ସେମାନେ ବିଭିନ୍ନ ସମ୍ପ୍ରଦାୟର ଧର୍ମ ବିଶ୍ୱାସରେ ହେଇପାରନ୍ତି, ତାଙ୍କ ସମ୍ପ୍ରଦାୟର ଲୋକମାନେ ନିଜର ସମ୍ମାନ ଏବଂ ଆତ୍ମସମ୍ମାନ ରକ୍ଷା କରିବା ପାଇଁ ଏଭଳି ଅନାଚାର ବିରୁଦ୍ଧରେ ପ୍ରଥମେ ସ୍ୱର ଉତ୍ତୋଳନ କରନ୍ତୁ। ଏହାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ରାମବୃକ୍ଷ ଯାଦବ ଭଳି ଲୋକମାନଙ୍କ ପାଖକୁ ଟଙ୍କା ପ୍ରେରଣ କରନ୍ତୁ ନାହିଁ, କାରଣ ସେଇଟା ବେଆଇନ କାମ କରୁଛନ୍ତି ସେଇଟା। ମୁଁ କିନ୍ତୁ ଗୋଟେ ଜିନିଷ କହିବାକୁ ତା ସଙ୍ଗେ ସଙ୍ଗେ ଚାହିଁବି, ଯେ ପର୍ଯ୍ୟନ୍ତ ତାହା ବେଆଇନ ଭାବରେ ରାଜ୍ୟ ସରକାର, ଉତ୍ତରପ୍ରଦେଶ ସରକାର ଘୋଷଣା କରିନାହାନ୍ତି, ତାଙ୍କୁ କୌଣସି ପ୍ରକାର ଆର୍ଥିକ ଅନୁଦାନ ପଠାଇବାଟା ହିଁ ଭୁଲ ନୁହଁ କେବେ ହେଲେ। ରାମବୃକ୍ଷ ଯାଦବ ଯେଉଁ ଗରିବମାନଙ୍କ ପ୍ରୀତି ଦେଖିଛନ୍ତି, ସେଇଟା ଭୁଲ ନ ହେଇପାରେ, କିନ୍ତୁ ସରକାରୀ ଜମି
ଶ୍ରୀଯୁକ୍ତ ରବି ବେହେରା, ଆପଣଙ୍କ ଶେଷ
ମୁଁ ଏତିକି କହିବି, ମାନ୍ୟବର ବିଚାରପତିଙ୍କ ଅବସରପ୍ରାପ୍ତ ବିଚାରପତି ମୁର୍ତାଜା ସାହେବଙ୍କ ଦ୍ୱାରା ବିଚାର ବିଭାଗୀୟ କମିଶନ ଉତ୍ତରପ୍ରଦେଶ ସରକାର ପ୍ରତିଷ୍ଠା କରିଛନ୍ତି। ତଦନ୍ତ କମିଶନର ରାୟକୁ ଅପେକ୍ଷା କରାଯାଉ। କିନ୍ତୁ ରାମବୃକ୍ଷ ଯାଦବ ଯେଉଁଭଳି ଭାବରେ ବେଆଇନ ଭାବରେ ଚାନ୍ଦା ଆଦାୟ କରୁଥିଲେ, ତା ଆଇନ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ। ତାକୁ ଯେକୌଣସି ସରକାର ହଉ, ତାକୁ କେବେ ହେଲେ ସହଜରେ ଗ୍ରହଣ କରିବେ ନାହିଁ।
ଏ ଥିଲେ ଆଜିର ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ବେହେରା, ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା ଓ ଶ୍ରୀଯୁକ୍ତ ଗୌରୀଶଙ୍କର ରଥ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଝାଡ଼ଖଣ୍ଡ। ନିଶ୍ଚିତ ରୂପେ ମଥୁରା ହିଂସା ଏବଂ ଆତଙ୍କବାଦ ଯେଉଁଭଳି ଭାବରେ ଓଡ଼ିଶାରେ ଲିଙ୍କ ରଖିଛି, ଏପଟି ଓଡ଼ିଶା ସରକାର ଆ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ସମୟ ଆସିଛି ଏବଂ ଓଡ଼ିଶାକୁ ଯେଉଁଭଳି ଭାବରେ ସେମାନେ ଟାର୍ଗେଟ୍ କରୁଛନ୍ତି, ଓଡ଼ିଶାର ନିରୀହ ଲୋକମାନେ ଏଥିରେ ଫସୁଛନ୍ତି ଏବଂ ବହୁତ ନିରୀହ ଲୋକ ମଧ୍ୟ ବିଭିନ୍ନ ଶିକାର ହେଇ ଆଜି ନକ୍ସଲାଇଟ୍ ହେଉଛନ୍ତି କି ଆତଙ୍କବାଦୀରେ ମିଶୁଛନ୍ତି, ତା ପ୍ରତି ମଧ୍ୟ ସରକାର ସଚେତନ ହେବା ଦରକାର। ଆଜିର ପ୍ରସଙ୍ଗ ଏଇଠି ରଖୁଛୁ। ନମସ୍କାର।